ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ସର୍ବପ୍ରଥମେ ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସ୍ୱାଗତ କରୁଅଛି। ସବୁ ପିଲାମାନଙ୍କୁ ମୋର ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ପାଠ୍ୟକ୍ରମ। ଦଶମ ଶ୍ରେଣୀରେ ଥିବା ଷଣ୍ମାସିକ ପରୀକ୍ଷା ପରବର୍ତ୍ତୀ ପ୍ରବନ୍ଧ କ'ଣ ନା ମାତୃଭାଷା ଓ ଲୋକଶିକ୍ଷାର ଦ୍ୱିତୀୟ ଭାଗ। ହଁ ପିଲାମାନେ, ପ୍ରଥମରୁ ବି କହି ରଖୁଛି, କେହି ଯଦି ଏଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ନିହାତି ଭାବରେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ମୁଁ ପଢ଼ାଉଥିବା ବିଷୟ ଗୁଡ଼ିକ କ୍ରମାନ୍ୱୟ ଭାବରେ ତୁମ ପାଖରେ ପହଞ୍ଚିବ ଓ ଗୋଟିଏ ଭିଡ଼ିଓ ବି ମିସ୍ ହେବ ନାହିଁ। ତୁମମାନଙ୍କର ଭଲ ପାଇଁ ମୁଁ ତୁମକୁ ସିରିଏଲି ଭିଡ଼ିଓ ଗୁଡ଼ିକ ପଠାଇବି। ହଉ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀରେ ଥିବା ଷଣ୍ମାସିକ ପରୀକ୍ଷା ପରବର୍ତ୍ତୀ ପ୍ରବନ୍ଧଟିର ଦ୍ୱିତୀୟ ଭାଗ। ଅଧ୍ୟାପକ ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳଙ୍କ ରଚିତ ବହୁ ଚର୍ଚ୍ଚିତ ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷା। ମୁଁ ପ୍ରଥମ ଭିଡ଼ିଓରେ ତୁମକୁ କିଛି ଷ୍ଟାଞ୍ଜା ପଢ଼େଇ ଦେଇଛି। ଆମେ ଆଜି ଦ୍ୱିତୀୟ ଭିଡ଼ିଓରେ ପଢ଼ିବା କ'ଣ ନା ବିଦେଶୀ ଭାଷାରେ ଶିକ୍ଷା ଦେବାର ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ଆମେ ଏଇଠୁ ପଢ଼େଇବା ହେଲା। ଏଇ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟିରେ ପ୍ରାବନ୍ଧିକଙ୍କ ଦ୍ୱାରା ରଚିତ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ହୋଇଛି। ଏଥିରେ ପ୍ରାବନ୍ଧିକ ମାତୃଭାଷାର ବ୍ୟବହାର ଓ ଉପଯୋଗିତା ଉପରେ ଗୁରୁତ୍ୱ ଦେଇଛନ୍ତି। ତାହେଲେ ଆମେ ଆଜି ପଢ଼ିବା, ଆସନ୍ତୁ ତାହେଲେ ପିଲାମାନେ। ବିଦେଶୀ ଭାଷାରେ ଶିକ୍ଷା ଦେବା ଗୋଟିଏ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେଉଁ କେତେଜଣ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ଧରନ୍ତୁ ଇଂରାଜୀ କଥା। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର କରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ କିମ୍ବା ସହଜ ବି ନୁହେଁ। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ଧରନ୍ତୁ ଘରେ ଟେବୁଲ ଉପରେ ଖଣ୍ଡିଏ ବହି ରଖାଯାଇଛି। ବହିଟା ଯଦି ମାତୃଭାଷାରେ ଲେଖା ହୋଇଥିବ ଥାଏ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ। ହେଲା, ନହେଲେ ବି ବହିର ନାଁଟି ପଢ଼ିପାରିବେ। ତାହେଲେ କ'ଣ ପଢ଼ିବା ନା ବିଦେଶୀ ଭାଷାରେ ଶିକ୍ଷା ଦେବା ପ୍ରକୃତରେ ସହଜ ନୁହେଁ। ବିଦେଶୀ ଭାଷାରେ ଶିକ୍ଷା ଦେବାର ପ୍ରଧାନ ଅସୁବିଧା ହେଉଛି ଏହା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ବିଦେଶୀ ଭାଷାକୁ ହୁଏତ ଶିକ୍ଷାନୁଷ୍ଠାନରେ ବ୍ୟବହାର କରାଯାଇପାରେ, ମାତ୍ର ଘରକୁ ଫେରିଲେ ସେମାନେ ମାତୃଭାଷାରେ କଥାବାର୍ତ୍ତା ହୁଅନ୍ତି। ହେଲା, ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ଯେତେ ଜଣ ପାଆନ୍ତି, ସେମାନେ ସେ ସ୍କୁଲ କଲେଜରୁ ଫେରିଲେ ସ୍କୁଲ କଲେଜରେ ହିଁ ପଢ଼ନ୍ତି। କିନ୍ତୁ ସେମାନେ ଯେତେବେଳେ ସ୍କୁଲ କଲେଜରୁ ଫେରିକି ଆସିକି ଘରେ ପହଞ୍ଚନ୍ତି, ସେମାନେ ଆଉ ବିଦେଶୀ ଭାଷାରେ କଥା ହୁଅନ୍ତି ନାହିଁ। ଆମ ମାତୃଭାଷାରେ ଆମେ କଥା ହଉ। ଏହାଦ୍ୱାରା କ'ଣ ହୁଏ ନା ବିଦେଶୀ ଭାଷା ଆଉ ପ୍ରସାରିତ ହୋଇପାରେନି କି ପ୍ରଚାର ମଧ୍ୟ ହୋଇପାରେନି। ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି, ବହୁତ କମ୍ ପରିବାର ଅଛନ୍ତି ଯେଉଁମାନେ କି ଇଂରାଜୀ ଜାଣିଛନ୍ତି। ଯେଉଁମାନେ ସ୍କୁଲ କଲେଜକୁ ଯାଉଛନ୍ତି, ଯେଉଁ ଘରର ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି, ସେଇ ଘରର ଲୋକମାନେ କିଛି କିଛି ଇଂଲିଶ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାକୁ ବ୍ୟବହାର ମଧ୍ୟ କରିପାରନ୍ତି ନାହିଁ। କୌଣସି ବିଦେଶୀ ଭାଷାକୁ ମାତୃଭାଷା ଭାବରେ ବ୍ୟବହାର କରିବା ଏତେ ସହଜ ସାଧ୍ୟ ନୁହେଁ। କାରଣ ଆମେ ମାତୃଭାଷାରେ ଯେମିତି ଆମେ ଆନନ୍ଦରେ ଆରାମସେ ପୁରା ଫ୍ରିକ୍ୱେନ୍ସିରେ କହିପାରିବା, ଗୋଟିଏ ବିଦେଶୀ ଭାଷାରେ ଆମେ ସେମିତି ଉଚ୍ଚାରଣ କରିପାରିବା ନାହିଁ। ତା ଛଡ଼ା ପରିବାରର ଲୋକମାନେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅମାନେ ଯେଉଁ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରୁନାହାନ୍ତି। କାରଣ ସେମାନେ ସ୍କୁଲରୁ ଆସିଲେ, ସ୍କୁଲରୁ ଆସିକି ବହି ଗୁଡ଼ିକ ଘରେ ରଖିଦେଲେ ଏବଂ ସେ ଆଉ ସେକୁ ପଢ଼ିଲେନି। ପୁଣି ଗଲେ ସ୍କୁଲରେ ପଢ଼ିଲେ। ଦିନ ସାରା ବାପା ମାଆଙ୍କ ସହିତ କି ଅନ୍ୟ ଗୁରୁ ଗୁରୁଜନ ସହିତ, ବନ୍ଧୁବାନ୍ଧବ ଲୋକ ସ୍ୱଜନଙ୍କ ସହିତ ସେମାନେ ମାତୃଭାଷାରେ କଥାବାର୍ତ୍ତା କଲେ। ତେଣୁ ଏଇ ଜ୍ଞାନଟା ଜମା ସହଜରେ ପ୍ରସାରିତ ହୋଇପାରିଲା ନାହିଁ, ଯାହାଦ୍ୱାରା ଏହା ସଙ୍କୁଚିତ ହୋଇଗଲା। କିନ୍ତୁ ଆମେ କ'ଣ କଲେ ନା ଆମେ ଯେତେବେଳେ ଇଂରାଜୀ ଭାଷାରେ ଶିକ୍ଷା ଗ୍ରହଣ କଲେ, ଆମ ଶିକ୍ଷା ବେଶ ଫଳପ୍ରଦ ହୋଇପାରୁନାହିଁ। କିନ୍ତୁ ଧରନ୍ତୁ ଘରେ ଗୋଟିଏ ବହି ଅଛି, ସେ ବହିଟି ଯଦି ଇଂଲିଶ ଭାଷାରେ ହେଇଥିବ ତାକୁ କେହି ଦେଖିବେ ନାହିଁ, କାରଣ ଇଂଲିଶ ତ କେହି ଜାଣିନାହାନ୍ତି, ତାକୁ କାହିଁକି ଏତେ ଗୁରୁତ୍ୱ ଦେବେ? କିନ୍ତୁ ଯଦି ଗୋଟେ ମାତୃଭାଷାରେ ବହିଟିଏ ଲେଖା ହେଇଥିବ, ସେ ଯାହା ବି ହେଇଥାଉ ନା କାହିଁକି ତାକୁ ସମସ୍ତେ ଟିକେ ପଢ଼ିବେ ଏବଂ ଘରର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବ ଓ କ'ଣ ଲେଖା ହେଇଛି ବୋଲି ପଢ଼ିବ। ଏମିତି ନହେଲେ ବହିର ନାଁଟି ବି ପଢ଼ିପାରିବ। ହେଲା, ତାହେଲେ କ'ଣ ନା, ସୁତରାଂ ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସହଜ କିମ୍ବା ସ୍ୱାଭାବିକ ନୁହେଁ। ଅନେକ ସମୟରେ ଦେଖାଯାଏ ପାଠୁଆ ପୁଅ ଝିଅଙ୍କର ବହିରେ ପରିବାରର ଅନ୍ୟମାନେ କୌଣସି ପ୍ରକାର ଜ୍ଞାନ ଆମେ ଆହରଣ କରିପାରୁ ନାହିଁ। ମାତୃଭାଷାରେ ଲେଖାଯାଇଥିବା ପୁସ୍ତକଟି ଟେବୁଲ ଉପରେ ଥୁଆ ହେଇଥିଲେ ମଧ୍ୟ ତାହା ସମସ୍ତେ ଦେଖିପାରନ୍ତି ଏବଂ କ'ଣ ଲେଖା ହେଇଛି ବୋଲି ଧରିକି ପଢ଼ନ୍ତି ଏବଂ ସମସ୍ତେ ତା ଭିତରୁ କିଛି ନା କିଛି ଶିକ୍ଷା ଗ୍ରହଣ କରନ୍ତି। ଧର ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହୋଇଛି, ତାକୁ ଦେଖିଲେ ଯେକୌଣସି କୃଷକର କୌତୁହଳ ହେବ, ଏଥିରେ ସନ୍ଦେହ କ'ଣ ଅଛି? ପ୍ରତିଦିନ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ସେ ସମୟ କାଟୁଛନ୍ତି, ସେ ନିଶ୍ଚୟ ଜାଣିବାକୁ ଚାହିଁବ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କରୁଛନ୍ତି। ଖୁବ୍ ଗଭୀର ତଥ୍ୟ ଗୁଡ଼ା ଅବଶ୍ୟ ବୁଝି ନ ଅବା ବୁଝି ନ ପାରିବେ, ସାଧାରଣ କଥା ଗୁଡ଼ା ତ ନିଶ୍ଚୟ ବୁଝିପାରିବେ। କ'ଣ ନା ଧରନ୍ତୁ ଧାନ ଚାଷ ବିଷୟରେ ମାତୃଭାଷାରେ ଖଣ୍ଡିଏ ପୁସ୍ତକ ରଚନା କରାଯାଇ ଅଛି। ଗୋଟିଏ କୃଷକଟି କ'ଣ କରିବ ନା କୌତୁହଳ ବଶତଃ ସେ ପୁସ୍ତକଟିକୁ ସେ ନିଶ୍ଚୟ ପାଠ କରିବ ଏବଂ ଦେଶ ବିଦେଶରେ କିଭଳି ଭାବରେ ଧାନ ଚାଷ କରାଯାଉଛି ବା କେଉଁଭଳି ଭାବରେ ଉନ୍ନତ ଭାବରେ ବର୍ଷ ବର୍ଷ ଧରି ସେ ଧାନ ଚାଷ କରୁଛନ୍ତି ବା ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ତା'ର ଅଭିଜ୍ଞତା ସେଥିରେ ସେ ପାଇବ। ଅବଶ୍ୟ ସେ ଅନେକ ଗୁଡ଼ିଏ ଗୂଢ଼ ତଥ୍ୟ ଜାଣିପାରିବନି, ତଥାପି ସାଧାରଣ କଥା ଗୁଡ଼ିକ ତ ସବୁ ଜାଣିପାରିବ ଯଦି ସେଇ ବହିଟି ମାତୃଭାଷାରେ ହୋଇଥିବ। ହେଲା, ସେ ତଥ୍ୟ ଗୁଡ଼ିକ ବୁଝିପାରିବନି, କିନ୍ତୁ ଖୁବ୍ ଗଭୀର ତଥ୍ୟ ଗୁଡ଼ିକ ସିନା ବୁଝି ପାରିବ ନାହିଁ, କିନ୍ତୁ ସାଧାରଣ କଥା ଗୁଡ଼ିକ ତ ସେ ନିଶ୍ଚୟ ଜାଣିପାରିବ। କିନ୍ତୁ ପାଠ ଗୁଡ଼ା ଯଦି ଇଂରାଜୀରେ ଲେଖା ହୋଇଥିବ, କ'ଣ ପାଠ ଗୁଡ଼ା ଯଦି ଇଂରାଜୀରେ ଲେଖା ହେଇଥିବ, ତାହେଲେ ସେ ବହିକୁ ସେ ଛୁଇଁବା ତାଙ୍କ ପକ୍ଷରେ ବି ଅସମ୍ଭବ ହେଉଛି, ଅର୍ଥାତ୍ ସେ ବହିଟିକୁ ସେ ଦେଖୁନାହିଁ, ଅଣହେଳା କରି ସେ ଚାଲିଯାଉଛି। ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତି ଲାଭ କରିପାରୁନାହିଁ। ଆରେ ବିଦେଶୀ ଭାଷାରେ ଯେଉଁ ଶିକ୍ଷାଟା ଆମେ ପାଉଛନ୍ତି, ତାହା ଯଦି ଆମ ମାତୃଭାଷା ନୁହେଁ, ତାହେଲେ ଆମେ ତାକୁ କ'ଣ ସହଜରେ ଆଦୃତ କରିପାରିବା? ଯାହା ବି ହେଲେ ବିଦେଶୀ ଭାଷା ବିଦେଶୀ ଭାଷା, ଆମକୁ ଟିକେ ନିଶ୍ଚିତ ଭାବରେ କଷ୍ଟ ହେବ ଏବଂ ସମସ୍ତେ ବି ଗ୍ରହଣ କରିପାରିବେ ନାହିଁ। ହେଲା, ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କ ବହି ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଜ୍ଞାନକୁ ସରଳ ଭାଷାରେ ଲୋକେ ବୁଝିଲା ପରେ ଲେଖି ଦିଆଯାଇଛି। ଯେକୌଣସି ଲୋକ ବହି ଖଣ୍ଡିଏ କିଣି ନେଇ ପଢ଼ୁଛି, ତାରି ଫଳରେ ଜ୍ଞାନ ସହଜରେ ବିସ୍ତୃତି ହୋଇପାରୁଛି, ବିସ୍ତୃତ ହୋଇପାରୁଛି। କିନ୍ତୁ ଆମ ଦେଖ ତାହେଲେ କ'ଣ ନା ବିଲାତ ପ୍ରଭୃତି ଦେଶରେ କ'ଣ ହେଉଛି ନା ସେମାନଙ୍କର ମାତୃଭାଷା ହେଲା ଇଂଲିଶ, ସେମାନେ ଇଂରାଜୀ ଭାଷାରେ ପଢ଼ୁଛନ୍ତି, ଅର୍ଥାତ୍ ତାଙ୍କ ମାତୃଭାଷାରେ ସେ ସବୁ ବିଷୟ ଗୁଡ଼ିକ, ସବୁ ପାଠ ଗୁଡ଼ିକ ପଢ଼ୁଛନ୍ତି। ଏମିତିକି ବିଲେଇ କୁକୁର ପାଳନ କରିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ାକ ସେ ତାଙ୍କ ନିଜ ମାତୃଭାଷାରେ ପଢ଼ୁଛନ୍ତି, ଯାହାଦ୍ୱାରା ସେମାନେ ଯଥେଷ୍ଟ ଶିକ୍ଷିତ ଏବଂ ସହଜରେ ବିଭିନ୍ନ ପ୍ରକାର ଜ୍ଞାନ ସେ ଆହରଣ କରିପାରୁଛନ୍ତି। କିନ୍ତୁ ଆମ ଦେଶରେ କ'ଣ ହେଉଛି ନା ହଁ, ସେ ଲୋକ ଗୁଡ଼ିକ ସହଜରେ ବହି ଖଣ୍ଡିଏ ନେଇକି ଆରାମସେ ପଢ଼ୁଛନ୍ତି। କିନ୍ତୁ ଆମ ଦେଶରେ କ'ଣ ହେଉଛି ନା ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ ପରି ଲାଗୁଛନ୍ତି। ନା କ'ଣ ନା ବିଲାତରେ ସବୁକିଛି ବିଷୟ ଏପରି ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ବିଷୟକୁ ମାତୃଭାଷାରେ ରଚନା କରାଯାଇଥିବାରୁ ସେମାନେ ସହଜରେ ଜ୍ଞାନ ଲାଭ କରିପାରୁଛନ୍ତି। କିନ୍ତୁ ଏଣୁ ଆମେମାନେ ଆମର ଜ୍ଞାନ ଭଣ୍ଡାରକୁ ଇଂରେଜୀରେ ରଖିଲା ବେଳକୁ ଆମ ଜ୍ଞାନ ଭଣ୍ଡାର ଅର୍ଥାତ୍ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଇଂରାଜୀ ଭାଷାରେ ରଖିଲା ବେଳକୁ କୋଟି କୋଟି ଜନତା ଇଂରାଜୀ ଭାଷା ଯେହେତୁ ଜାଣିନାହାନ୍ତି, ସେମାନେ ଆଖି ଥାଇକି ବି ଅନ୍ଧ ପରି ରହୁଛନ୍ତି। ସେମାନେ ଜ୍ଞାନକୁ ଠିକ୍ସେ ଆହରଣ କରିପାରୁନାହାନ୍ତି। ଯଦି ଆମ ଦେଶର ଜ୍ଞାନ ଭଣ୍ଡାରଟାକୁ ଆମେ ଇଂରାଜୀରେ ନ ରଖି ଓଡ଼ିଆରେ ରଖନ୍ତେ ବା ଆମ ମାତୃଭାଷାରେ ରଖନ୍ତେ, ସବୁ ରାଜ୍ୟର ଆଞ୍ଚଳିକ ଭାଷାରେ ରଖନ୍ତେ, ତାହେଲେ କ'ଣ ହୁଅନ୍ତା ନା ଆମେ ସମସ୍ତେ ନିଶ୍ଚିତ ଭାବରେ ଆମେ ପାଠର ପାରଙ୍ଗମତା ଆମର ଆସିପାରନ୍ତା ବା ଆମେ ଶିକ୍ଷା କ'ଣ ଆମେ ଜାଣିପାରନ୍ତେ। ହେଲା, ଏଥିରେ କୋଟି କୋଟି ଜନତା ଆଖି ଥାଇ ଅନ୍ଧ। ସେ ଇଂରାଜୀ ପଢ଼ିପାରୁଛି, ସେ ପାରଙ୍ଗମତା ପାଇଁ ତା ମନରେ ଯେଉଁ ଅଭିମାନ ଓ ଯିଏ ନ ପଢ଼ିପାରୁଛି ସେ ଅପାରଗତା ପାଇଁ ତାର ଯେଉଁ ନ୍ୟୁନମନତା, ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି। ଯିଏ ଇଂରାଜୀ ପଢ଼ିପାରୁଛି ତା ମନରେ କ'ଣ ଅଛି ନା ଗର୍ବ ଅଛି, ଅହଙ୍କାର ଅଛି, ଅଭିମାନ ଅଛି। ଆহ, ମୁଁ ଇଂରାଜୀ ପଢ଼ିପାରୁଛି, ମୁଁ ଜ୍ଞାନୀ ବୋଲି ତା ମନରେ ଗର୍ବ ହେଉଛି। କିନ୍ତୁ ଯେଉଁ ଲୋକ ଗୁଡ଼ିକ ଇଂରାଜୀ ପଢ଼ି ପାରୁନାହାନ୍ତି, ସେମାନେ କ'ଣ ନା ଅପାରଗତା ପ୍ରକାଶ କରୁଛନ୍ତି। ତାଙ୍କ ମନ ଭିତରେ ହୀନମନତା ଦୃଷ୍ଟିଗୋଚର ହେଉଛି ଏବଂ ସେମାନେ ନିଜକୁ ଛୋଟ ବୋଲି ଭାବୁଛନ୍ତି। ସେଇ ଦୃଷ୍ଟିରୁ ଆମ ଦେଶର ଲୋକମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଦିଆଗଲାଣି। ଜଣେ ହେଲା ପାଠୁଆ, ଅର୍ଥାତ୍ ଯେଉଁମାନେ ଇଂଲିଶ ଜାଣିଛନ୍ତି। ଯେଉଁମାନେ ଅପାଠୁଆ, ଅର୍ଥାତ୍ ଯେଉଁମାନେ ଇଂରାଜୀ ଜାଣିନାହାନ୍ତି। ହେଲା, ଏକା ଘର ଭିତରେ ଉଠୁଛି ଅଦୃଶ୍ୟ ପାଚେରୀ। କ'ଣ ନା ଗୋଟିଏ ଘର ଭିତରେ ଅଦୃଶ୍ୟ ପାଚେରୀ ଉଠୁଛି, ଅର୍ଥାତ ଯେଉଁମାନେ ଇଂଲିଶ ଜାଣିଛନ୍ତି ସେମାନେ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି। ଯେଉଁମାନେ ସେଇ ଘର ଭିତରେ ଯେଉଁମାନେ ଇଂଲିଶ ଜାଣିନାହାନ୍ତି ବା ଇଂରାଜୀ ଜାଣିନାହାନ୍ତି, ସେମାନେ ଇଂରାଜୀର କଥା କହିପାରୁନାହାନ୍ତି, ପାଠ୍ୟପୁସ୍ତକ ଗୁଡ଼ିକ ପଢ଼ି ପାରୁନାହାନ୍ତି, କୌଣସି ବହି କି କୌଣସି ଶିକ୍ଷାଗତ ବହି ଗୁଡ଼ିକ ସେମାନେ ପଢ଼ି ପାରୁନାହାନ୍ତି। ତେଣୁ ସେମାନଙ୍କୁ ହୀନମନତା ଗ୍ରାସ କରୁଛି। ତେଣୁ ଅଦୃଶ୍ୟ ପାଚେରୀ, ଅର୍ଥାତ୍ ମାତୃଭାଷା ଆଉ ଇଂରାଜୀ ଭାଷା ଭିତରେ ବା ଲୋକମାନଙ୍କ ଭିତରେ ଭାଷାକୁ ନେଇ ଗୋଟିଏ ଅଦୃଶ୍ୟ ପାଚେରୀ ଠିଆ ହେଉଛି। ବିଦେଶୀ ମାଧ୍ୟମରେ ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ଅଦୃଶ୍ୟ ଦ୍ରଷ୍ଟା ଅର୍ଥାତ ଯିଏ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବା ଅଦୃଶ୍ୟକୁ ଯିଏ ଦେଖିପାରୁଥିଲେ, ଯେଉଁ ଘର ଗୁଡ଼ିକରେ ଅଦୃଶ୍ୟ ପାଚେରୀ ଗୁଡ଼ିକୁ ଯିଏ ଦେଖିପାରୁଥିଲେ, ଅର୍ଥାତ୍ ଇଂରାଜୀ ଆଉ ଆଞ୍ଚଳିକ ଭାଷାର ତାରତମ୍ୟତାକୁ ଯିଏ ବୁଝିପାରିଥିଲେ, ସେ ହେଉଛନ୍ତି ଆମର ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧିଜୀ। ସେ ପ୍ରକୃତରେ ବୁଝିପାରିଥିଲେ। ତାହେଲେ କ'ଣ ନା ସେହି କୃଷି କଥାର ଉଦାହରଣ ନେଇ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହୋଇଛି। ସେଇ କୃଷି କଥାକୁ ଉଦାହରଣ ନେଇ ଅନ୍ୟ ପକ୍ଷକୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହୋଇଛି, ଆମ ଭାଷା କ'ଣ ହୋଇଛି ତା ସ୍ପଷ୍ଟ ଜାଣିହେବ। ତାହେଲେ ସେ ଯେଉଁ ଧାନ ଚାଷ କଥା ଆମେ ମୂଳରୁ ପଢ଼ିଲେ, ସେଇ କୃଷି କଥାକୁ ଉଦାହରଣ ଦେଇ ଆମେ ଯଦି ଚିନ୍ତା କରିବା, ତ ବିଚାର କରିବା, ପ୍ରକୃତରେ ଆମେ ଯେହେତୁ ଇଂରାଜୀ ପଢ଼ି ପାରୁନାହାନ୍ତି, ତ ମାତୃଭାଷାରେ ଯେହେତୁ ଆମେ ପାଠ ଗୁଡ଼ିକ ଆହରଣ କରିପାରୁନାହାନ୍ତି, ତେଣୁ ଆମେ ଅନେକ ଜ୍ଞାନର ପଛରେ ରହିଯାଇଛନ୍ତି ବା ଅନେକ ଶିକ୍ଷାର ପଛରେ ରହିଯାଇଛନ୍ତି। ଆମମାନଙ୍କ ଭିତରେ ଅନେକ ଅଶିକ୍ଷିତ ହୋଇ ରହିଯାଇଛନ୍ତି। ହେଲା, ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି, ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲିଗଲେଣି। ଦେଖ, ସେହି ପରିମାଣରେ ଆମ ମାତୃଭାଷାରେ କ୍ଷତି ହେଉଛି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ତେଣୁ କ'ଣ ଏଠି କହୁଛି ଲେଖକ କହୁଛନ୍ତି ନା ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷା ଲୋପ ପାଇଗଲାଣି ଏବଂ ଯେଉଁ କୃଷିଭିତ୍ତିକ ଶିକ୍ଷା ଗୁଡ଼ିକ ଇଂରାଜୀ ଭାଷାରେ ଲେଖାଯାଉଛି ବା ଟେକ୍ନିକାଲ ଇଡ଼ିୟମ୍ ଗୁଡ଼ିକ ଅଛି, ତାକୁ ଇଂରାଜୀ ପଢ଼ୁଆ କୃଷକ ଗୁଡ଼ିକ ମଧ୍ୟ ଭୁଲିଗଲେଣି। ଆଉ ସିଏ ମାତୃଭାଷାରେ ଥିବା କୃଷକ ଗୁଡ଼ିକୁ ବା କେମିତି କହିବେ ତାକୁ? ଏହାଦ୍ୱାରା କ'ଣ ହେଉଛି ନା ଆମ ମାତୃଭାଷାର କ୍ଷତି ହେଉଛି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ଇଂରାଜୀ ପଢ଼ିଥିବା ଲୋକ ଗୁଡ଼ିକ ଆମ ମାତୃଭାଷାରେ ଲେଖିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ଅର୍ଥାତ୍ ସେମାନଙ୍କର ଅହଙ୍କାର ଯେ ଆମେ ଇଂରାଜୀ ପଢ଼ିଛି, ଇଂରାଜୀରେ ଲେଖିବୁ। ସେମାନେ ମାତୃଭାଷାରେ ଲେଖୁନାହାନ୍ତି, ଅର୍ଥାତ୍ ମାତୃଭାଷାକୁ ଭୁଲିଗଲେଣି, ମାତୃଭାଷା ସେ ପଢ଼ୁନାହାନ୍ତି। ଏବେ ଯେଉଁ ସବୁ କନଭେଣ୍ଟ, ଏବେ ଯେଉଁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକ ସବୁ ବାହାରୁଛି, ସେଠି କେବଳ ଯେଉଁ ଏବେ ତ ଓଡ଼ିଆ ପ୍ରଚଳନ ହେଲାଣି, କିନ୍ତୁ ସେଠି ଯେଉଁ ଇଂଲିଶ ଶିକ୍ଷା ଗୁଡ଼ିକ ପାଉଛନ୍ତି, ସେମାନେ ପ୍ରକୃତରେ ମାତୃଭାଷାରେ ଗୋଟେ ଶବ୍ଦ ବି ସେମାନେ ଜାଣିପାରୁନାହାନ୍ତି। ଏହାଦ୍ୱାରା ଆମ ମାତୃଭାଷା ଲୋପ ପାଇଯିବାକୁ ବସିଲାଣି। ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ମାତୃଭାଷାରେ କୃଷି ବିଷୟରେ ଯେଉଁ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ମଧ୍ୟ ଆଉ ନାହିଁ। ପୁଣି ୟାକୁ ହିଁ ଆଳ କରି କୁହାଯାଉଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି? ଅର୍ଥାତ୍ ଆମ ଭାଷାରେ ପାରିଭାଷିକ ଶବ୍ଦ ଅର୍ଥାତ୍ ଅନେକ ଗୁଡ଼ିକ ଶବ୍ଦ ଇଂଲିଶରେ ଯେଉଁଟାକ ଅଛି, ଇଂରାଜୀରେ, ସେଟାକ ଆମ ଓଡ଼ିଆରେ ଅନୁରଣିତ ବା ପ୍ରିଣ୍ଟ ହେଇପାରୁନାହିଁ ବା ଛପା ହେଇପାରୁନାହିଁ। ତେଣୁ ଆମେ ମାତୃଭାଷାରେ ଲେଖିପାରୁନୁ କି ମାତୃଭାଷାରେ ପଢ଼ିପାରୁନୁ। ଯେଉଁ କଥା ଗୁଡ଼ିକ ଇଂରାଜୀରେ ଲେଖା ଅଛି, ତାହା ମାତୃଭାଷାରେ ଲେଖା ନାହିଁ। ତେଣୁ ଆମ ଭାଷାରେ ଲେଖା ନାହିଁ ଯେହେତୁ, ଆମେ ପଢ଼ିବୁ କିପରି? ଏଇ ହେଲା ଆମ ମାପଚକ୍ର, ଆମ ଭାଷାର ମାପଚକ୍ର। ଅର୍ଥାତ୍ ଆମ ଓଡ଼ିଆ ଭାଷାର ଅନେକ ଗୁଡ଼ିଏ କଥା ବା ଅନେକ ଗୁଡ଼ିଏ ଶିକ୍ଷା ଏପର୍ଯ୍ୟନ୍ତ ଛପା ହେଇପାରିନାହିଁ। ତେଣୁ ଆମ ମାତୃଭାଷାରେ ଆମେ ସେଥିପାଇଁ ପଢ଼ିପାରୁନାହାନ୍ତି। କରିବାର ସୁଯୋଗ ନାହିଁ ଓ ନ କରିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। କ'ଣ ନା ଯେହେତୁ ମାତୃଭାଷାରେ ପାରିଭାଷିକ ଶବ୍ଦ ଗୁଡ଼ିକ ନାହିଁ ଏବଂ ଆଉ କରିବାର ବି ସୁଯୋଗ ନାହିଁ, ତେଣୁ ନ କରିଥିବାରୁ ଆଉ ସୁଯୋଗ ଦିଆଯିବନି। ଅର୍ଥାତ୍ ସେଇ ଯେଉଁ ଇଂରାଜୀ ଭାଷା ଗୁଡ଼ିକର ଯେଉଁ ଶିକ୍ଷା ଗୁଡ଼ିକ ଅଛି, ତାହା ଆଉ ଓଡ଼ିଆ ଭାଷାରେ ହେଇପାରୁନାହିଁ ବା ଆଞ୍ଚଳିକ ଭାଷାରେ ହେଇପାରୁନାହିଁ। ତେଣୁ ଆମେ ବାଧ୍ୟ ହେଇକି ଉଚ୍ଚ ଶିକ୍ଷା କରିବାକୁ ଗଲାବେଳକୁ ବି ଯେକୌଣସି ଶିକ୍ଷା ଆମେ ଇଂରାଜୀ ଭାଷାରେ କରୁଛନ୍ତି। ତେଣୁ ଆମେ ଯେହେତୁ ମାତୃଭାଷାରେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ଆମେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି ବା ଆମ ଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିପାରୁନାହାନ୍ତି। ଓଡ଼ିଶାରେ ଯେତେବେଳେ କୃଷି କଲେଜ କ'ଣ ହେଲା ନା ମାତୃଭାଷାର ଶିକ୍ଷା ବ୍ୟବସ୍ଥା ନଥିବାରୁ ଆମେ ଅନେକ କିଛି ହରାଇ ବସିଛୁ। କୃଷି କ୍ଷେତ୍ରରେ ବିଦେଶୀ ମାଧ୍ୟମରେ ଶିକ୍ଷା ଯୋଗୁଁ ମାତୃଭାଷାରେ କୃଷିକୁ ନେଇ ସୃଷ୍ଟି ହୋଇଥିବା ଅନେକ ଲୋକୋକ୍ତି ବା ପ୍ରବଚନକୁ ଆମେ ଭୁଲି ସାରିଲୁଣି। ଇଂରାଜୀ ପଢ଼ୁଆ ଲୋକମାନେ ମାତୃଭାଷାରେ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବା ସମ୍ଭବ ନୁହେଁ। ଏହାକୁ ଆଳ କରି ଆମ ଭାଷାରେ ପାରିଭାଷିକ ଶବ୍ଦ ନଥିବାରୁ ଏ ସମ୍ପର୍କରେ ଲେଖାପଢ଼ା କରିବା ସମ୍ଭବପର ହୋଇପାରୁନାହିଁ। ହେଲା, ଏପରି ସମ୍ଭବ ହୋଇପାରୁନି। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବାରେ କେହି କେହି ଉପଦେଶ ଦେଇଥିଲେ, କିନ୍ତୁ ଆମର ଆବଶ୍ୟକ ଶକ୍ତି କିମ୍ବା ସାହାଯ୍ୟ ନଥିବାରୁ ସେ ଗତାନୁଗତିକ ବାଟରେ ଚାଲିଲା। ମାତୃଭାଷାର ଶିକ୍ଷା ହୋଇପାରିଲେ ଦେଶ ଇଂରାଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରନ୍ତେ। ଯେତେବେଳେ ଓଡ଼ିଶାରେ କୃଷି କଲେଜ ସ୍ଥାପନ କରାଗଲା, ସେତେବେଳେ କ'ଣ ହେଲା ନା ସେଇ ଶିକ୍ଷା ଗୁଡ଼ିକ ଓଡ଼ିଆରେ ଲେଖାଗଲା ନାହିଁ। ସେଇ କୃଷି ଭିତ୍ତିକ କଲେଜ ଗୁଡ଼ିକରେ ଇଂରାଜୀରେ ପଢ଼ାଗଲା, ଯାହାଦ୍ୱାରା କି ସେଇ ଗତାନୁଗତିକ ଭାବରେ କାମ ଚାଲିଲା ଆଉ ମାତୃଭାଷାର ଉନ୍ନତି ହୋଇପାରିଲାନି ଏବଂ ସେଥିରୁ ଅନଭିଜ୍ଞ କୃଷକ ଗୁଡ଼ିକ ମଧ୍ୟ ବାହାରିଲେ, ଯାହାଦ୍ୱାରା କି କୃଷିର ଉନ୍ନତି ହୋଇପାରିଲା ନାହିଁ। ସାମୟିକ ଶିକ୍ଷା ନେଇପାରିଲେ ନା ସାମୟିକ ଶିକ୍ଷା ନେଇପାରିଥାନ୍ତେ ଓ ଆମ କୃଷି ଛାତ୍ରଛାତ୍ରୀମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ। କ'ଣ ନା ଯଦି ଇଂରାଜୀ ଭାଷାରେ ନ ଲେଖି ଆମ ମାତୃଭାଷାରେ ସେଠି ଶିକ୍ଷା ଦିଆଯାଇଥାନ୍ତା, ତାହେଲେ ଆମ କୃଷକମାନେ ମଧ୍ୟ ଆମ ମାତୃଭାଷାରେ କେତେ ଗୁଡ଼ିଏ ସହଜ ସରଳ ପୁସ୍ତକ ଗୁଡ଼ିକ ଲେଖିଥାନ୍ତେ ଓ କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ଶିକ୍ଷା ଅଛି ବା କୃଷି ଜ୍ଞାନ ଅଛି, ତାହାକୁ ସେମାନେ ସହଜରେ ପଢ଼ିପାରିଥାନ୍ତେ। ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ଅଛି, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଏ ଦେଶ କୃଷକର ଯେଉଁ ପରମ୍ପରାଗତ ଅଭିଜ୍ଞତା, ତା'ର ମୂଲ୍ୟ କିଛି ନାହିଁ। କିନ୍ତୁ ଜାପାନୀ ଓ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା, ସେହି ଆମର ଅମୂଲ୍ୟ ସମ୍ପଦ। ପ୍ରକୃତରେ ଆମ ଦେଶରେ କୃଷିଭିତ୍ତିକ ଶିକ୍ଷା ଗୁଡ଼ିକ ଯେତେବେଳେ ମାତୃଭାଷାରେ ନାହିଁ, ତାହା ଯେତେବେଳେ ମାତୃଭାଷାରେ ନାହିଁ, ତେଣୁ ଏଠି ଲେଖକ କହୁଛନ୍ତି ତାହା ଋଷିଙ୍କର ଶ୍ରାଦ୍ଧରେ ବି ଲାଗିପାରିବ ନାହିଁ ଏବଂ ଅନ୍ୟ ଦେଶରେ ଆମ ଦେଶର କୃଷକ ଗୁଡ଼ିକ ଅଭିଜ୍ଞ ହୋଇପାରୁନାହାନ୍ତି। ପରମ୍ପରାଗତ ଅଭିଜ୍ଞତା ଆମ ଦେଶରେ ନାହିଁ ଓ ଆମ ଦେଶରେ କିଛି କୃଷକର କିଛି ମୂଲ୍ୟବୋଧ ବି ରହୁନାହିଁ। କିନ୍ତୁ ଜାପାନୀ ଓ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା, ସେଇ ଆମର ଅମୂଲ୍ୟ ସମ୍ପଦ। ଅର୍ଥାତ୍ ଆମେ ଜାପାନୀ ଓ ଆମେରିକାନ କୃଷକମାନଙ୍କ କତିରୁ ଯେଉଁ ଶିକ୍ଷା ପାଉଛନ୍ତି, ସେଇ ହେଉଛି ଆମର ଅମୂଲ୍ୟ ସମ୍ପଦ ଏବଂ ତାକୁ ଆଧାର କରି ଆମେ ଆଜି କୃଷି କାର୍ଯ୍ୟ କରୁଛନ୍ତି। ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ସେହି ସମୟରେ ଓଡ଼ିଆ ମାଧ୍ୟମ ବା ମାତୃଭାଷାରେ ଶିକ୍ଷା ଦେବା ପାଇଁ କେହି କେହି ପରାମର୍ଶ ଦେଲେ। ମାତ୍ର ଆମର ଆବଶ୍ୟକ ଶକ୍ତି ଓ ସାହସ ନଥିବାରୁ ଏହା ସମ୍ଭବ ହୋଇପାରିଲା ନାହିଁ। ଯଦି ମାତୃଭାଷାରେ କୃଷି ଶିକ୍ଷା ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ଇଂରାଜୀ ଅନଭିଜ୍ଞ ଭଲ ଭଲ ଅଭିଜ୍ଞ କୃଷକ ସାମୟିକ ଶିକ୍ଷା ଗ୍ରହଣ କରି ନିଜର କୃଷିକୁ ଉନ୍ନତ କରାଇ ପାରିଥାନ୍ତେ। ଆମର କୃଷି ଛାତ୍ରଛାତ୍ରୀମାନେ ଆମ ଭାଷାରେ କୃଷି ସମ୍ବନ୍ଧୀୟ ଉପାଦେୟ ପୁସ୍ତକମାନ ରଚନା କରିପାରିଥାନ୍ତେ। ବାସ୍ତବ କୃଷକଠାରୁ ଦୂରେଇ ରହି ଯେଉଁ କୃଷି ବ୍ୟବସ୍ଥାର ଶିକ୍ଷା ଗ୍ରହଣ କରାଗଲା, ତାହା ସଫଳ ଲାଭ କରିପାରିଲା ନାହିଁ। ଆଜିର ସମୟ ତାହା ସଫଳ ଲାଭ କରିପାରିଲା ନାହିଁ। ତାହେଲେ ଆଜିର ଆଉ ଆମେ ପୁଣି ପଢ଼ିବା। ଆଜିର ଏଇ ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଗୁଡ଼ିକ ଚାଲୁ ହେଉଛି। ରାସ୍ତାଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାର ପତ୍ର ଦେଖିବାକୁ ମିଳୁଛି। ଯେଉଁତକ ମାତୃଭାଷାରେ ଲେଖା ହେଉଛି, ସେତକ ଅକ୍ଷର ଚିହ୍ନିଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଇଂରାଜୀରେ ଯାହା ଲେଖା ହୋଇଛି, ଅନ୍ଧ ଆଗରେ ବତି ଜାଳିଲା ପରି ତାହା ସେମିତି ରହିଯାଇଛି। ପ୍ରକୃତରେ ରାସ୍ତାଘାଟରେ ଯେଉଁ ପ୍ରାଚୀର ପତ୍ର ଗୁଡ଼ିକ ଲେଖାଯାଉଛି, ତାହା ଯଦି ମାତୃଭାଷାରେ ଲେଖାଯାଉଛି, ସେତକ ଅକ୍ଷର ଚିହ୍ନିଥିବା ଲୋକ ଗୁଡ଼ିକ ସେଗୁଡ଼ିକ ପଢ଼ୁଛନ୍ତି ଏବଂ ତାହା କାମରେ ଲଗାଉଛନ୍ତି। କିନ୍ତୁ ଇଂରାଜୀରେ ଲେଖାଯାଇଥିବା ପ୍ରାଚୀର ପତ୍ର ଗୁଡ଼ିକ କିଛି କାମରେ ଆସୁନି। ଅର୍ଥାତ୍ ଲୋକମାନେ ତାକୁ ପଢ଼ିପାରିକି ସବୁ ଲୋକମାନେ ବୁଝିପାରୁନାହାନ୍ତି। ଯେଉଁମାନେ ଇଂଲିଶ ପଢ଼ିଛନ୍ତି ସେଇମାନେ ବୁଝିପାରୁଛନ୍ତି, ଯେଉଁମାନେ ଇଂରାଜୀ ପଢ଼ିନାହାନ୍ତି ସେମାନେ ବୁଝିପାରୁନାହାନ୍ତି। ଅନ୍ଧ ଆଗରେ ଯଦି ଆମେ ଗୋଟେ ଲାଇଟ୍ ଜାଳିବା, ଗୋଟେ ଟର୍ଚ୍ଚ ଲାଇଟ୍ ଜାଳିବା ବା ଇଲେକ୍ଟ୍ରିକ୍ ବତିଟିଏ, ବିଜୁଳି ବତିଟେ ଜାଳିବା, ତାକୁ କ'ଣ ଦେଖା ପଡ଼ିବ? ଠିକ୍ ସେଇଭଳିଆ ଯିଏ ଇଂଲିଶ ବୁଝିନାହିଁ, ଯିଏ ଇଂଲିଶ ପଢ଼ିନାହିଁ, ତା ଆଗରେ ଯଦି ଆମେ ଇଂଲିଶ ନେଇକି ଧରେଇବା, ଇଂରାଜୀ ନେଇକି ଧରେଇବା, ତାକୁ କ'ଣ ଲାଗିବ? ଅନ୍ଧ ଆଗରେ ଗୋଟିଏ ବତି ପରିକା ଲାଗିବ। ଲେଖା ହେଉଛି ନା NMEP, ମାନେ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। ଇଂରାଜୀରେ କହିଲେ national malaria eradication programme. Malaria ବିରୋଧରେ ତାହେଲେ ଯଦି ଆମେ NMEP ମାନେ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ ଯଦି ଆମେ ଲେଖନ୍ତେ, ତାହେଲେ ଲୋକ କିଛି ବୁଝିପାରନ୍ତେ। କିନ୍ତୁ ସେ ଇଂରାଜୀରେ କ'ଣ ଲେଖୁଛନ୍ତି ନା ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ। ଏହାଦ୍ୱାରା ଲୋକ ବୁଝିପାରୁନାହାନ୍ତି। ତେଣୁ ଇଏ ଲେଖାର ମାଧ୍ୟମ କ'ଣ, ଏ ଲେଖାର ମୂଲ୍ୟ କ'ଣ, ଏଠି କାହିଁକି ଲେଖା ହେଇଛି, ଏହାର ଉପାଦେୟତା କ'ଣ, କେହି ଜାଣିପାରୁନାହାନ୍ତି। ହେଲା, ସରକାର କେମିତି ଯୁଦ୍ଧ, ମ୍ୟାଲେରିଆ ବିରୋଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ତାକୁ ହିଁ ପ୍ରଚାର କରିବା ପାଇଁ ଯଦି ଏହି ଲେଖା ହୋଇଥାଏ, ତାହେଲେ ଇଂରାଜୀ ଭାଷାରେ କ'ଣ ପାଇଁ ଲେଖା ହେବ, ଲେଖା ହୋଇଛି କାହିଁକି? ଓଡ଼ିଆରେ ଲେଖା ହୋଇଥିଲେ ଲୋକ ଓ ସରକାର ଉଭୟ ଲାଭ ହୋଇଥାନ୍ତା। ଲୋକେ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କାମ କରୁଛି। ଯଦି ଏହା ଓଡ଼ିଆରେ ଲେଖା ହୋଇଥାନ୍ତା, ତାହେଲେ ସରକାରଙ୍କର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା ଏବଂ ଲୋକମାନେ ଜାଣିଥାନ୍ତେ ଯେ ସରକାର ତାଙ୍କ ପାଇଁ କେତେ ଯୋଜନା ଓ କେତେ କାମ କରୁଛି। କିନ୍ତୁ ଯେହେତୁ ଇଂରାଜୀରେ ଲେଖା ହେଇଛି, ଲୋକମାନଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଆଜିର ସମୟ ହେଉଛି ଯୋଜନାମୟ ସମୟ। ଦେଶର ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ କାନ୍ଥ ବାଡ଼ ସବୁଆଡ଼େ ପ୍ରାଚୀର ପତ୍ର ଲଗାଯାଇଛି। ଯେଉଁ ପ୍ରାଚୀର ପତ୍ର ମାତୃଭାଷାରେ ଲେଖାଯାଇଛି, ତାକୁ ଅକ୍ଷର ଚିହ୍ନିଥିବା ସାଧାରଣ ଲୋକ ପଢ଼ିପାରୁଛି। କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ଇଂରାଜୀ ଭାଷାରେ ଲେଖାଯାଇଛି, ତାକୁ ସମସ୍ତେ ପଢ଼ିପାରୁନାହାନ୍ତି। କେବଳ ଯେଉଁମାନେ ଇଂରାଜୀ ଭାଷା ଜାଣିଥିବେ, ସେଇମାନେ କେବଳ ପଢ଼ିପାରୁଛନ୍ତି। ତେଣୁ ଯେଉଁ ଯୋଜନା ସରକାର ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହା ମାତୃଭାଷାରେ ଲେଖା ହୋଇନଥିବାରୁ ସେ ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ମାତୃଭାଷାରେ ଲେଖା ହୋଇଥାନ୍ତା, ତାହେଲେ ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ଧରନ୍ତୁ, ସଡ଼କରେ ମଝିରେ ମଝିରେ ଯେଉଁ ନିର୍ଦ୍ଦେଶନାମା ଗୁଡ଼ିକ ଲେଖା ହୋଇଛି, ଯଥା caution, sharp bend ahead, dangerous curve, bazaar area ahead, ଏ ଡ୍ରାଇଭ୍ ସ୍ଲୋ, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଲେଖାଯାଇଛି, ଏଗୁଡ଼ିକ କ'ଣ ଖାଲି ମୋଟର ଚଢ଼ା ସାହେବମାନଙ୍କ ପାଇଁ ଲେଖାଯାଇଛି? କରଦାତା ସାଧାରଣ ପଥିକଙ୍କର କ'ଣ ଏଥିରେ କିଛି ଭାଗ ନାହିଁ? ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖାଯାଇଥାନ୍ତା, ତେବେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରୁଥାନ୍ତେ। ନା କ'ଣ ସେ ନା ରାସ୍ତାଘାଟରେ ଯେଉଁ ଆମେ ଯାଉଛନ୍ତି, ଯେଉଁ ରୁଲ୍ ସବୁ ଲେଖାଯାଇଛି ବା ନିୟମ ଗୁଡ଼ିକ, ଟ୍ରାଡ଼ିସନ୍ ଗୁଡ଼ିକ ସବୁ ରହିଛି, ଯେଉଁ ନିୟମ, ଟ୍ରାଫିକ୍ ନିୟମ ଗୁଡ଼ିକ ସବୁ ଲେଖାଯାଇଛି, ସେଗୁଡ଼ିକ ଏଇ ଇଂଲିଶରେ ଲେଖାଯାଇଛି। ତାହା ଯଦି ଓଡ଼ିଆରେ ଲେଖାଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା, ଇଂରାଜୀ ପଢ଼ିବା ସାଙ୍ଗକୁ ଯଦି ଓଡ଼ିଆରେ ଲେଖାଯାଇଥାନ୍ତା, ତାହେଲେ ସବୁ ବର୍ଗର ଲୋକମାନେ ତାହାକୁ ପଢ଼ି ପାରୁଥାନ୍ତେ ଏବଂ ରାସ୍ତାର ନିୟମ କାନୁନ ଗୁଡ଼ିକ ସେମାନେ ଜାଣିପାରୁଥାନ୍ତେ, ଯଦି ଆଞ୍ଚଳିକ ଭାଷାରେ ଲେଖାଯାଇଥାନ୍ତା। ଯଦି ଆମ ଓଡ଼ିଆରେ, ଆମ ଓଡ଼ିଶାରେ ତାହା ଲେଖାଯିବ, ତାହେଲେ ତାହା ଇଂଲିଶରେ କାହିଁକି ଲେଖାଯିବ? ଆଞ୍ଚଳିକ ଭାଷାରେ ଲେଖାଗଲେ କ'ଣ ଖାଲି ଶିକ୍ଷିତ ଲୋକମାନେ ରାସ୍ତାରେ ଚାଲୁଛନ୍ତି କି ନା ଇଂରାଜୀ ପଢ଼ିଥିବା ଲୋକମାନେ ରାସ୍ତାରେ ଚାଲୁଛନ୍ତି? ସବୁ ବର୍ଗର ଲୋକମାନେ ରାସ୍ତାରେ ଚାଲୁଛନ୍ତି। ଆଞ୍ଚଳିକ ଭାଷାରେ ଯଦି ଲେଖାଯାଇଥାନ୍ତା, ତାହେଲେ ତାହାକୁ ପଢ଼ିକି ସବୁ ଲୋକମାନେ ଜ୍ଞାନ ଆହରଣ କରିଥାନ୍ତେ ଏବଂ ରାସ୍ତାର ନିୟମ ଗୁଡ଼ିକ ଜାଣିପାରିଥାନ୍ତେ। ଇଂରେଜୀ ଶାସକମାନେ ଏଠି କ'ଣ ଲେଖିଲା? ଏବେ ଆବଶ୍ୟକତାରେ ଅନେକ ଜାଗାରେ ଓଡ଼ିଆରେ ଲେଖାଗଲାଣି। ଛାଡ଼। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାଙ୍କୁ ଦୂରରେ ରଖିଥିଲେ। ଇଂରେଜୀ ଶାସକମାନେ ତାଙ୍କ ପ୍ରତାପ ବଳରେ ଲୋକମାନଙ୍କୁ ଦୂରରେ ରଖିଥିଲେ, କିନ୍ତୁ ସରକାର ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି। ଏଇଟା ହେଉଛି ସରଳାର୍ଥ ପିଲାମାନେ, ଏଇଟା ଗୋଟେ ଏକ୍ସକ୍ଲାମେସନ୍, ଏଇଟା ପଡ଼ିବ ପରୀକ୍ଷାରେ। ଦେଖନ୍ତୁ, ଦେଖ ସବୁ ନା, ସେତେବେଳେ ସିନା ଇଂରେଜମାନେ ଶାସନ କରୁଥିଲେ ଆମକୁ, ତାଙ୍କର ପ୍ରତାପ ବଳରେ ଆମକୁ ତାଙ୍କ ଭାଷାଠୁ ଆମକୁ ଦୂରେଇକି ରଖୁଥିଲେ ବା ତାଙ୍କଠାରୁ ବି ଦୂରେଇକି ରଖୁଥିଲେ। କିନ୍ତୁ ଏବେ ଯେଉଁ ଦେଶୀ ସରକାର ବା ଆମର ଏଇ ଯେଉଁ ସ୍ୱାଧୀନ ଦେଶର ସରକାର କ'ଣ କରୁଛନ୍ତି ନା, ଇଂରେଜୀ ଭାଷା ବଳରେ ଯେଉଁ ଗର୍ବ କରୁଛନ୍ତି ଯେ ଆମେ ଇଂରେଜୀ ଶିଖିଛୁ, ଆମେ ଇଂରେଜୀରେ ପାଠ ପଢ଼ୁଛୁ, ତେଣୁ ସେଇ ଇଂରେଜୀର ଭାଷା ବଳରେ ସେମାନେ ଲୋକଙ୍କ ଠାରୁ ଦୂରେଇ ରହୁଛନ୍ତି। ଅର୍ଥାତ୍ ଆମେ ଇଂରେଜୀ ବାବୁ, ଆମେ ଇଂରେଜୀ ପଢ଼ିଛୁ, ଆମେ ହେଉଛୁ ଜ୍ଞାନୀ, ଏହିପରି ଅନ୍ଧ ଭାବରେ ଭାବିକି ସେମାନେ ଇଂରେଜୀ ଠାରୁ ଆମ ଲୋକମାନଙ୍କୁ ଦୂରେଇକି ରଖୁଛନ୍ତି। ସେଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହୋଇ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ, ରୁଷ ଦେବା ପାଇଁ ଚାହୁଁଥିଲେ। କ'ଣ ନା, ସେଇଥିପାଇଁ ଗାନ୍ଧିଜୀ ବିକଳ ହୋଇ ଲୋକମାନଙ୍କୁ ଯେଉଁ ଇଂରେଜୀକୁ ବର୍ଜନ କରି ମାତୃଭାଷାରେ ଲୋକମାନେ, ମାତୃଭାଷାର ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ମାତୃଭାଷାର ଅଧିକାର ଦେବା ପାଇଁ ଲୋକମାନଙ୍କୁ ଚାହୁଁଥିଲେ। ହେଲା କ'ଣ ନା, ରାସ୍ତାଘାଟରେ ଅନେକ ନିର୍ଦ୍ଦେଶନାମା ଲେଖାଯାଇଛି। ସେଇ ନିର୍ଦ୍ଦେଶନାମା ସବୁ ଇଂରେଜୀ ଭାଷାରେ। ମାତ୍ର ସେଇ ନିର୍ଦ୍ଦେଶନାମା ଯଦି ଇଂରେଜୀ ସହିତ ଓଡ଼ିଆ ଭାଷାରେ ଲେଖାଯାଇଥାନ୍ତା, ତାହେଲେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରେ ଜ୍ଞାନ ଆହରଣ କରିପାରନ୍ତେ। ଏହାକୁ ଆକ୍ଷେପ କରି ପ୍ରାବନ୍ଧିକ କହିଛନ୍ତି, ଇଂରେଜ ଶାସକମାନେ ସିନା ତାଙ୍କ ପ୍ରତାପ ବଳରେ ଜନତାଙ୍କୁ ଦୂରେଇ ରଖିଥିଲେ, କିନ୍ତୁ ଦେଶୀ ସରକାର ଇଂରେଜୀ ବଳରେ ଲୋକମାନଙ୍କୁ ଦୂରେଇକି ରଖିଛନ୍ତି। ଏଥିପାଇଁ ଗାନ୍ଧିଜୀ ମୂକ ଜନତାମାନଙ୍କୁ ମାତୃଭାଷାର ଅଧିକାର ଦେବା ପାଇଁ ବ୍ୟାକୁଳ ହୋଇଥିଲେ। ହେଲା, ବ୍ୟାକୁଳ ହୋଇଥିଲେ। ତାପରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷା ବ୍ୟାକୁଳ ହୋଇଥିଲେ। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ, ହଁ, ରୁଷ ସରକାର ପ୍ରତ୍ୟେକ ସୋଭିଏତ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। କ'ଣ ନା, ରୁଷ ସରକାର ପ୍ରତ୍ୟେକ ସୋଭିଏତ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର କ୍ଷମତା ଦେଇଛନ୍ତି। ବାସ୍ତବରେ ଲୋକଙ୍କର ହାତକୁ କ୍ଷମତା ଦେଲେ, ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ ବୋଲି କୁହାଯାଏ। ଗାଁ ଗହଳିରେ BDO ଏବଂ, ହଁ, କ'ଣ ନା, ରୁଷ ଦେଶର ଲୋକମାନେ, ରୁଷ ସରକାର ସେମାନଙ୍କ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ବାସ୍ତବରେ ଲୋକମାନେ ଯଦି ମାତୃଭାଷାରେ ଶାସନ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଆନ୍ତେ, ତାହେଲେ ଶାସନ କାର୍ଯ୍ୟ, ଶିକ୍ଷା ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ସବୁ ଭଲରେ ଚାଲନ୍ତା। ତାହେଲେ ଆଉ ଗୋଟେ କଥା ଦେଖ ପିଲାମାନେ, ଗାଁ ଗହଳିରେ BDO ଏବଂ ପଞ୍ଚାୟତ ଇଞ୍ଜିନିୟର ଇଂରେଜୀରେ କଥାବାର୍ତ୍ତା ହେଉଥିଲା ବେଳେ ପାଖରେ ଠିଆ ହୋଇଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚର ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିପାରିବେ ସେପରି କ୍ଷେତ୍ରରେ ଲୋକପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ। ପ୍ରକୃତରେ ତୁମେ ଯଦି ଗ୍ରାମ ପଞ୍ଚାୟତକୁ କେବେ ଯାଇଥିବ ବା ପଞ୍ଚାୟତ ସମିତି କେବେ ଯାଇଥିବ, ସେଥିରେ ଯେଉଁ BDO ଏବଂ ପଞ୍ଚାୟତରେ ଇଞ୍ଜିନିୟର ମାନେ ଯେଉଁ ଇଂରେଜୀରେ କଥାବାର୍ତ୍ତା କରୁଥାନ୍ତି, ସେଇ ସମୟରେ ସେ ଯେଉଁ ଗାଁରୁ ଆସିଥିବା ଅନଭିଜ୍ଞ ସରପଞ୍ଚଟି ତାକୁ ବାଲୁ ବାଲୁକି ଅନେଇଥାଏ ଏବଂ କିଛି ବୁଝିପାରେନି, ଖାଲି ମୁଣ୍ଡ ଟୁକାନିକି ହୁଁ ହୁଁ ମାରୁଥାଏ।
ତାର ଦୃଶ୍ୟ ଯେ ଦେଖିଛି, ସେ ବୁଝିପାରୁଥିବ ପ୍ରକୃତରେ ମାତୃଭାଷା ଆମର କେତେ ଅନିବାର୍ଯ୍ୟ। ଆମେ ମାତୃଭାଷାରେ ଶିକ୍ଷା ଲାଭ କରିବା କାହିଁକି ନିହାତି ଅନିବାର୍ଯ୍ୟ। ସେ ବୁଝିପାରୁନି ସେମାନେ କ'ଣ କହୁଛନ୍ତି, ତେଣୁ ବାଧ୍ୟ ହୋଇ ସେ ମୁଣ୍ଡକୁ ଖାଲି ଟୁଙ୍ଗୁରୁଛି, ଅର୍ଥାତ୍ ସେ ଜଣେଇବାକୁ ଚାହୁଁନାହିଁ ଯେ ମୁଁ ଇଂରାଜୀ ଆସୁନାହିଁ ବୋଲି। ହେଲା, ତେଣୁ ଏହିପରି କ୍ଷେତ୍ରରେ ଲୋକପ୍ରତିନିଧିମାନଙ୍କର ଅବସ୍ଥାଟା ଭାରି ଜଟିଳ, ଭାରି ସମ୍ବେଦନଶୀଳ। ଇଂରାଜୀ ଉଠିଯାଇ କାଗଜପତ୍ର ଯେଉଁଦିନ ଓଡ଼ିଆରେ ହୋଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ସୁବିଧା ହେବ। ଇଂରାଜୀ ଉଠିଯାଇ ଯେଉଁଦିନ ଇଂରାଜୀ, ସତରେ ପିଲାମାନେ, ଇଂରାଜୀ ଯେଉଁଦିନ ଉଠିଯିବ ଏବଂ କାଗଜପତ୍ର, ପୋଥିପତ୍ର, ଖାତା ବହି ସବୁ ଓଡ଼ିଆରେ ହୋଇଯିବ, ଅର୍ଥାତ୍ ସମସ୍ତ ରାଜ୍ୟର ଆଞ୍ଚଳିକ ଭାଷାରେ ହୋଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ, ବହୁତ ଲୋକ ଉପକୃତ ହେବେ। ହେଲା, ତାହେଲେ ପିଲାମାନେ, ଆଜି ଆମେ ତ ଏଇ ବିଷୟଟି ପଢ଼ିଲେ, ପ୍ରବନ୍ଧର କିଛି ସାରାଂଶ ମୁଁ ତୁମକୁ ପଢ଼େଇଲି। ଏହାକୁ ମନ ଦେଇ ଶୁଣିବ, ଭିଡ଼ିଓଟିକୁ ଧ୍ୟାନ ସେ ପଢ଼ିବ, ଯାହା ତୁମକୁ ଆଗାମୀ ବାର୍ଷିକ ପରୀକ୍ଷା ପାଇଁ ଲେଖିବାରେ ସହଜ ହେବ ଏବଂ ଏଥିରୁ ଯେକୌଣସି ପ୍ରଶ୍ନ ଆସିଲେ ତୁମେ ଆରାମସେ ଲେଖିପାରିବ। ହଁ, ଆଉ ଥରେ କହୁଛି, ମୋ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସବସ୍କ୍ରାଇବ୍ କରିଦେବ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ଯାହାଦ୍ୱାରା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଭିଡ଼ିଓ ଗୁଡ଼ିକ କ୍ରମାନ୍ୱୟରେ ଯିବ। ହଉ, ଆଜି ରହୁଛି, ନମସ୍କାର। ପୁଣି ଆଗ ଆଉ ଗୋଟିଏ ତୁମର ରହିଲା, ଆଉ ଗୋଟିଏ ଭିଡ଼ିଓରେ ଏଇ ବିଷୟଟି ସରିଯିବ। ତାହେଲେ ଆମେ ଆର ଭିଡ଼ିଓରେ ପୁଣି ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।